ରାଜ୍ୟର 14ଟି ଜିଲ୍ଲାରେ ହୋଇଛି ସ୍ୱଳ୍ପ ବୃଷ୍ଟିପାତ, 23ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ବିଧାନସଭାରେ ମରୁଡ଼ି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଏହି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ମନ୍ତ୍ରୀ କହିଛନ୍ତି, ଅଗଷ୍ଟ 28 ସୁଦ୍ଧା 23ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। 11ଟି ଜିଲ୍ଲାରେ 15ଟି ବ୍ଲକରେ 59%ରୁ କମ୍ ବର୍ଷା ରେକର୍ଡ ହୋଇଛି। କ୍ଷେତ୍ରୀୟ ତଥ୍ୟ ଅନୁସାରେ 14ଟି ଜିଲ୍ଲାରେ 47ଟି ବ୍ଲକରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି। ଏହି 47ଟି ବ୍ଲକ ଫସଲର ଅବସ୍ଥା ସ୍ୱାଭାବିକଠାରୁ ଖରାପ ଅଛି। ଗତବର୍ଷ ତୁଳନାରେ 3.45 ଲକ୍ଷ ହେକ୍ଟର କମ୍ ଜମିରେ ଚାଷ ହୋଇଛି। ରାଜ୍ୟରେ ଅନୁଧାନ ଫସଲ ଅବସ୍ଥା ଠିକ୍ ଥିବା କହିଛନ୍ତି କୃଷିମନ୍ତ୍ରୀ। ଗତ 20 ବର୍ଷ ଭିତରେ 8 ଥର ରାଜ୍ୟରେ ମରୁଡ଼ି ହୋଇଛି। ଏଥିସହ ସ୍ୱଳ୍ପ ବୃଷ୍ଟିପାତର ମୁକାବିଲା ନେଇ ବିଧାନସଭାରେ କୃଷିମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ ଫସଲ ସ୍ଥିତିର ସମୀକ୍ଷା ପାଇଁ ସବୁ ଜିଲ୍ଲାରେ ନୋଡାଲ ଅଫିସର ନିଯୁକ୍ତି କରାଯାଇଛି। ସେପଟେ ଫସଲ ଅବସ୍ଥା ଏବଂ ଜଳସେଚନ ବ୍ୟବସ୍ଥାର ଆକଳନ କରୁଛନ୍ତି। ପ୍ରତି ସୋମବାର ଫସଲର ଅବସ୍ଥା ସମୀକ୍ଷା କରୁଛନ୍ତି କୃଷି ଉତ୍ପାଦନ କମିଶନର। ଗତକାଲି ସମୀକ୍ଷା ବୈଠକରେ ମନ୍ତ୍ରୀ, କ୍ଷମା କରିବେ, ମୁଖ୍ୟମନ୍ତ୍ରୀ ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜରୁରୀକାଳୀନ ଫସଲ ଯୋଜନା କାର୍ଯ୍ୟକାରୀ କରିବାକୁ 7 ଦିନ ମଧ୍ୟରେ ସବୁ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ମନରେଗା ମାଧ୍ୟମରେ କାର୍ଯ୍ୟ କରିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯିବ ଏବଂ ଦ୍ୱିତୀୟ ଫସଲ ପାଇଁ ରିହାତି ଦରରେ ପମ୍ପସେଟ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କୃଷିମନ୍ତ୍ରୀ। ଆଜି ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭରୁ ବିଧାନସଭାରେ ହୋହଲ୍ଲା କରିଥିଲେ ବିରୋଧୀ ଦଳ। ଶୋକ ପ୍ରସ୍ତାବ ଆଗତ ପରେ ପ୍ରଶ୍ନକାଳ ରହିଥିବା ବେଳେ ଏହାକୁ ବାତିଲ କରି ମରୁଡ଼ି ଉପରେ ସ୍ୱତନ୍ତ୍ର ଆଲୋଚନା ପାଇଁ ଦାବି କରିଥିଲା କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହି ଦାବି ରଖିଥିବା ବେଳେ ଦଳୀୟ ବିଧାୟକମାନେ ଏନେଇ ପାଟିତୁଣ୍ଡ କରିଥିଲେ। ଏହା ଭିତରେ ପ୍ରଶ୍ନୋତ୍ତର ଜାରି ରହିଥିଲା, କିନ୍ତୁ କଂଗ୍ରେସ ସଦସ୍ୟମାନେ ପୋଡିୟମ ନିକଟକୁ ଆସି ହୋହଲ୍ଲା କରିଥିଲେ। ଫଳରେ ଗୃହ କାର୍ଯ୍ୟ 12ଟା 34 ପର୍ଯ୍ୟନ୍ତ ମୁଲତବୀ କରିଦେଇଥିଲେ ବାଚସ୍ପତି। ତେବେ ଘଣ୍ଟାଏ କାଳ ମୁଲତବୀ ରହିବା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଆରମ୍ଭ ହୋଇଥିଲା। ଶୂନ୍ୟକାଳ ବାତିଲ କରି ମୁଲତବୀ ନୋଟିସ୍ ଉପରେ ଆଲୋଚନା ପାଇଁ ବାଚସ୍ପତିଙ୍କ ନିର୍ଦ୍ଦେଶ ପରେ ଆଲୋଚନା ଆରମ୍ଭ ହୋଇଥିଲା। ଅଗଷ୍ଟ 28 ତାରିଖ ସୁଦ୍ଧା 23ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। କମ୍ ବର୍ଷା ହୋଇଥିବାରୁ 14ଟି ଜିଲ୍ଲାରେ 47ଟି ବ୍ଲକରେ ଫସଲ ଗୁରୁତର ଭାବେ ପ୍ରଭାବିତ ହୋଇଛି ବୋଲି ମନ୍ତ୍ରୀ ସୂଚନା ରଖିଛନ୍ତି। ମରୁଡ଼ି ସ୍ଥିତିକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ମୁଲତବୀ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ମୋହନ ମାଝୀ କହିଛନ୍ତି, ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ଚିରାଚରିତ, ଦୁର୍ଭାଗ୍ୟଜନକ। ପ୍ରକୃତିକୁ ଦୋଷ ଦେଲେ ହେବନି। ମରୁଡ଼ି ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି କରାଯାଇ ନାହିଁ। ଉଠା ଜଳସେଚନ କାର୍ଯ୍ୟକ୍ରମ ନାହିଁ। ଜଳାଶୟଗୁଡ଼ିକ ଶୁଖା ପଡ଼ିଛି। ସରକାର ଜଳସେଚନ ଫେଲ୍ ମାରିଛନ୍ତି। ଆମ ବିଜେପି ପକ୍ଷରୁ ଚାରୋଟି ଟିମ୍ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରୀକ୍ଷା ଆସିଛୁ। ଏହି ସମୟରେ ରାଜ୍ୟରେ ଭୟଙ୍କର ମରୁଡ଼ି ସ୍ଥିତି ସୃଷ୍ଟି ହୋଇଥିବା ଆମେ ଦେଖିବାକୁ ପାଇଛୁ। କେତେଟା ବ୍ଲକରେ 35% ଜଳସେଚନ ହୋଇଛି, ତାର ହିସାବ ରଖନ୍ତୁ ସରକାର। ସମଗ୍ର ରାଜ୍ୟରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇସାରିଲାଣି। ତେଣୁ ମରୁଡ଼ି ଘୋଷଣା କରାଯାଇ ଏଥିପାଇଁ ଚାଷୀଙ୍କ ଲାଗି ତୁରନ୍ତ ପ୍ୟାକେଜ ଘୋଷଣା କରନ୍ତୁ ରାଜ୍ୟ ସରକାର। ରାଜ୍ୟରେ ନଦୀ ସଂରକ୍ଷଣ ପାଇଁ ରାଜ୍ୟ ସରକାର ଶାସକ ଓ ବିରୋଧୀ ସଦସ୍ୟକୁ ନେଇ ଟାସ୍କଫୋର୍ସ ଗଠନ କରିବାକୁ ଦାବି କରିଛନ୍ତି ମୋହନ ମାଝୀ।
ଗୃହରେ ଆପଣଙ୍କର ଆଡଜର୍ନମେଣ୍ଟ ମୋସନ ବା ମୁଲତବୀ ଆକାରରେ ଆଲୋଚନା କରାଯାଇପାରିବ। ବିରୋଧୀ ଦଳର ଯେଉଁ କ୍ଷମତା ଅଛି, ଅଧିକାର ଅଛି, ସେଇ ବଳରେ ବିରୋଧୀ ଦଳ ଆଜି ଚାଷୀ ମରୁଡ଼ି, ଚାଷୀର ସମସ୍ୟା ମରୁଡ଼ି ଉପରେ ଆଲୋଚନା କରିବା ପାଇଁ ଆମେ ଅଲରେଡ଼ି ମୁଲତବୀ ପ୍ରସ୍ତାବ ଆଣିଛୁ। ସେଥିରେ ଆଲୋଚନା ହେବା କଥା। ସେଥିରେ ସେ ବିରୋଧ କରିବାର କାରଣ କ'ଣ ମୁଁ କିଛି ବୁଝିପାରୁନାହିଁ। ଅର୍ଥାତ ସରକାର ତାକୁ ସହଯୋଗ କରୁଛନ୍ତି, ହାଉସ୍ ବନ୍ଦ କରିଦେଲେ ଏବଂ କଂଗ୍ରେସ ତାକୁ ବନ୍ଦ କରିଦେବା ପାଇଁ ଚାହୁଁଛନ୍ତି। ଆଲୋଚନା ନ କରିଲେ ସମାଧାନ କେମିତି ହେବ?